ତ ଭଦ୍ରକରେ ମାତିଛନ୍ତି କୋଇଲା ମାଫିଆ। ଭଦ୍ରକରେ ବନ୍ଧୁକ ମୁନରେ ଯୁବକଙ୍କୁ ଅପହରଣ କଲେ କୋଇଲା ମାଫିଆ। ନିର୍ଦ୍ଧୁମ ମାଡ଼ ମାରିବା ପରେ ଗୁରୁତର ଅବସ୍ଥାରେ ଛାଡ଼ିଦେଲେ। ଏବେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଭଦ୍ରକ ସାବରଙ୍ଗ ଥାନା ଅଧୀନ ଇଚ୍ଛାପୁର ଅଞ୍ଚଳର ପ୍ରତାପ ବେହେରାଙ୍କୁ କୋଇଲା ମାଫିଆମାନେ ବନ୍ଧୁକ ମୁନରେ ଅପହରଣ କରି ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେ ଅଭିଯୋଗ ପରେ ବି ଚୁପ୍ ବସିଥିଲା ସାବରଙ୍ଗ ଥାନା ପୋଲିସ। ପୂର୍ବାଞ୍ଚଳ ଡିଆଇଜି ଏଥିରେ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଆଉ ସିଏ କହିଛନ୍ତି ମୋତେ ମାରିଦେବେ ଯଦି ମେଡ଼ିକାଲ ଯାଉ। ମୁଁ ସେଇ ଛାନିଆରେ ଆସୁଥିଲିନି। ମୋର 2ଟା ମୋବାଇଲ ନେଇଯାଇଛନ୍ତି। ସନ୍ତୋଷ ମଳି ଗାଡ଼ିରେ ବସିକି ଉଲଉନି, ସବୁ ଭିଡ଼ିଓ କରୁଥାଏ। ତାଙ୍କର ମାରୁଥାନ୍ତି, ମୋ ମୁଣ୍ଡକୁ ଘୋଡ଼େଇ ଦେଇଛନ୍ତି।
କ'ଣ ପାଇଁ ମାଇଲେ? ତମେ କ'ଣ କୋଇଲା ଗାଡ଼ି ସୂଚନା ଦେଇଥିଲ?
ହଁ।
କାହାକୁ ଦେଇଥିଲ?
ସକାଳୁ ମୋତେ କହିଲେ ଗାଡ଼ି ଲୋଡ଼ ହେଇଛି, ଗାଡ଼ି ଗଡ଼ି ଯାଇଛି ବୋଲି। ମୁଁ ଗୋଟେ ସାମ୍ବାଦିକକୁ ଫୋନ୍ କରିକି କହିଥିଲି। ତାପରେ
ଏଇଭଳିଆ କଲେ।
ଏଇଭଳିଆ କଲେ, ଡାକି କହିଲେ ପହରଦିନ କାହିଁକି ଆଇଜି ପାଖକୁ ଫୋନ୍ କରିଥିଲୁ, ଗାଡ଼ି ଧରା ହେଇଛି। ସେଇ ରାଗରୁ ତ ଆଜି ଉଠେଇ ନେଲା।
ଆଉ ଏସ୍ପି ତ କହିବାକୁ ଗଲେ ତାଙ୍କୁ ଭେଟ ପାଇବୁନି କି ତାଙ୍କୁ ଜାଣିପାରିବୁନି। ମୁଁ ନ୍ୟାୟ ଚାହୁଁଛି। ମୋ ସ୍ୱାମୀକି ଯେମିତି ମାରିଛନ୍ତି, ଏବେ ବି ମେଡ଼ିକାଲ ସେ ସୁରକ୍ଷିତ ନୁହନ୍ତି, ମୁଁ କହୁଛି। ହଁ, ସେ ଡରି ତାଙ୍କୁ ସୁରକ୍ଷା ଦିଆଯାଉ, ଏଠି ପ୍ରୋଟେକ୍ସନ୍ ଦିଆଯାଉ। ମୋ ଘରକୁ କହିଛନ୍ତି ବମ୍ ପକେଇ ଉଡ଼େଇ ଦେବେ ବୋଲି। ସେଠି ବି ମୁଁ ସେଫ୍ଟି ଇଏ କରିକି ମାନେ ତାଙ୍କୁ କହିକି ଆସିବୁ ନିରାପଦ ରହିବା ପାଇଁ। ଆଉ ଏବେ ବି ମୋ ସ୍ୱାମୀ ସୁରକ୍ଷିତ ନୁହେଁ। ସେ ଏବେ ବି ମେଡ଼ିକାଲ ଆସୁଥିଲେନି। ବହୁତ ବୁଝେଇଲା ପରେ ସେ ଆମର ଆଇଜିରୁ ଆସିଛନ୍ତି, ବାଲେଶ୍ୱରରୁ ତାଙ୍କ ଟିମ୍ ଆସିଲା ପରେ ଆସିଛନ୍ତି। ଯଦି ସାବରଙ୍ଗ ଟିମ୍ ଆସିଥାନ୍ତା, ସେ ଜମା ଆସିଥାନ୍ତେନି। ସାବରଙ୍ଗ ଟିମ୍ ସହିତ ଏମାନେ ଆଇଜିରୁ ଆସିଛନ୍ତି ବୋଲି ସେ ତାଙ୍କରି କଥା ରଖିକି ଆସିଲେ, କହିଲେ ମୁଁ ଅଛି, କିଛି ହେବନି।
ଆମେ ସିଏ ଏତେ ଡରି ଯାଇଥିଲା, ସେ ଆସୁନଥିଲା, କିନ୍ତୁ ଆମେ ତାକୁ ବୁଝାବୁଝି କରି ତାକୁ ବହୁତ ରିକ୍ୱେଷ୍ଟ କରି ଆମେ ତାକୁ ଆଣିଛୁ। ଆମେ କହିଲୁ ଆମେ ନିଜେ ରହିବୁ, ଆପଣ ଟ୍ରିଟମେଣ୍ଟ ହେବେ। ତେଣୁ ସିଏ ଆମ ଉପରେ ଫେଥ୍ ଇଏ କରି ସିଏ ଆସିଛି। ତେଣୁ ଆମେ ଟ୍ରିଟମେଣ୍ଟ କରିଛୁ ତାଙ୍କୁ। ମାନେ ଜିଲ୍ଲା ତରଫରୁ ମଧ୍ୟ ଆମେ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ 14 ସେଠି ଦେବେ, 14 ଇଏ ଫୋର୍ସ ଦେବେ ଏବଂ ରେଗୁଲାର 24 ଘଣ୍ଟା ପେଟ୍ରୋଲିଂ ଜାରି ରହିବ। ତାଙ୍କର କୌଣସି ପ୍ରକାର ବାହାରର ଲୋକ କୌଣସି ସେ ଆସାମୀ ଅଛନ୍ତି କେହି କିଛି କ୍ଷତି ନ କରିବେ।
ଦୀପ୍ତିରଞ୍ଜନ ସାହୁ ଭଦ୍ରକ ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଦୀପ୍ତି, ଆମେ ଶୁଣୁଥିଲେ ଯେ କିଭଳି ଭାବରେ ଯିଏ ପୀଡ଼ିତ ଜଣକ ରହିଛନ୍ତି ସେ କିଭଳି ଭାବରେ ଡରିଛନ୍ତି ଏବଂ ଅନ୍ୟପଟେ କୋଇଲା ମାଫିଆଙ୍କ ନାଁରେ ସଙ୍ଗୀନ ଅଭିଯୋଗ।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, ଆମେ କହିପାରିବା ଯେହେତୁ ଭଦ୍ରକରେ ଦିନକୁ ଦିନ ବୃଦ୍ଧି ପାଉଛି କୋଇଲା ମାଫିଆ ମାନଙ୍କର ରାଜ ଏବଂ ଦେଖିପାରୁଥିବେ ଯେପରି ଭାବରେ ବେଆଇନ ଭାବରେ କୋଇଲା ଚୋରା ଚାଲାଣ କରାଯାଉଛି, କୋଉଠି ନା କୋଉଠି ପ୍ରତିଦିନ ଶହ ଶହ ଟ୍ରକରେ କୋଇଲା, ଟନ୍ ଟନ୍ କୋଇଲା ଚୋରା ଚାଲାଣ କରାଯାଉଛି। କୋଉଠି ନା କୋଉଠି ପୋଲିସ ଏଇ ଯୋଉ କୋଇଲା ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ପ୍ରଶ୍ନ ଉଠୁଛି ବାରମ୍ବାର। ଏବଂ ଏଇ ଯୋଉ ଘଟଣା ଘଟିଛି ଗତକାଲି, ଦେଖିବେ ଗତକାଲି ସକାଳୁ ଏଇ ଯୋଉ ସୂଚନା ଦେଉଥିଲେ ଯେ ପ୍ରତାପ ବେହେରା କୋଇଲା ଗାଡି ବାହାରୁଛି କେତେବେଳେ ପୋଲିସକୁ ଏବଂ ଅନ୍ୟାନ୍ୟ ଗଣମାଧ୍ୟମକୁ ମଧ୍ୟ ସୂଚନା ଦିଅନ୍ତି, ସେ ଯୋଉ ଟାର୍ଗେଟ କରିଥିଲେ କୋଇଲା ମାଫିଆ ମାନେ ଏବଂ ଗତକାଲି ସକାଳୁ ଯୋଉ ଇଚ୍ଛାପୁର ଛକରୁ ତାକୁ ଅପହରଣ କରିନେଇଥିଲେ, ବନ୍ଧୁକ ମୁନରେ ତାଙ୍କୁ ଅପହରଣ କରିନେଇକି ବିଭିନ୍ନ ଯୋଉ ଅଛି ଠାକୁର ମୁଣ୍ଡା କଥା କହିବା, କରଞ୍ଜିଆ କଥା କହିବା ଏବଂ ନୀଳଗିରି ଜଙ୍ଗଲରେ ରେଣ୍ଡମ ରଖିକି ତାକୁ ମାଡ଼ ମାରିଥିବା ନେଇକି ଏଇ ଯୋଉ ପୀଡ଼ିତ ଅଭିଯୋଗ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନରେ ତାକୁ ଭଦ୍ରକ ଛାଡ଼ିଥିଲେ। ଦୀର୍ଘ 7 ଘଣ୍ଟା ପରେ ଭଦ୍ରକ ଛାଡ଼ିଥିଲେ, ଯାହାକୁ ନେଇକି ତାଙ୍କର ଯୋଉ ସ୍ତ୍ରୀ ରହିଥିଲେ ସେ ସ୍ଥାନୀୟ ଯୋଉ ଥାନା ଥିଲା ସାବରଙ୍ଗ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୁଲିସର ସେଭଳିଆ କାର୍ଯ୍ୟକଳାପ ପାଇନଥିଲେ ବା ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ ପାଇନଥିଲେ, ଯାହାକୁ ନେଇକି ସେ ଆଇଜିଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଏବଂ ଆଇଜିଙ୍କୁ ଜଣାଇଲା ପରେ ପୂର୍ବାଞ୍ଚଳ ଆଇଜି ଯିଏ ଡକ୍ଟର ସତ୍ୟଜିତ ନାୟକ ଅଛନ୍ତି ତାଙ୍କୁ ଜଣାଇବା ପରେ ସତ୍ୟଜିତ ନାୟକଙ୍କର ଯୋଉ ଟିମ୍ ରହିଛନ୍ତି, ଯେ ରେଞ୍ଜ ଅତିରିକ୍ତ ଏସପିଙ୍କ ରହିଛନ୍ତି, ତାଙ୍କ ନେତୃତ୍ୱରେ ଏକ ଟିମ୍ ଭଦ୍ରକକୁ ଆସିଥିଲା ଏବଂ ଯେତେବେଳେ ମହିଳା ମାଫିଆ ମାନେ ଧମକେଇଥିଲେ ବିନା ଚିକିତ୍ସା ଏବଂ ଘରୁ ନ ବାହାରିବା ପାଇଁ ଯୋଉ ଧମକ ଦେଇଥିଲେ, ଯେଉଁପରି ଭାବରେ ସେ ଭୟଭୀତ ହେଇଯାଇଥିଲେ ଏବଂ ଘରୁ ବାହାରି ନଥିଲେ।
ନିହାତି ପ୍ରତାପ ବେହେରା ଏବଂ ତାଙ୍କ ପରିବାର ଲୋକେ ଯାହା ଅଭିଯୋଗ ଆଣୁଛନ୍ତି, ପରୋକ୍ଷରେ ସେ କହୁଛନ୍ତି କି ପୋଲିସ ଶୁଣୁନଥିଲା, କାରଣ ଯେତେବେଳେ ପୂର୍ବାଞ୍ଚଳ ଡିଆଇଜି ହସ୍ତକ୍ଷେପ କଲେ ତାପରେ ଯାଇକି ମାମଲା ରୁଜୁ ହେଲା। ପୋଲିସକୁ ବି ମିଲିଭଗତ ରହିଛି ମାଫିଆଙ୍କ ସହିତ, ଏ ଅଭିଯୋଗ ସେ ପରୋକ୍ଷରେ କରୁଛନ୍ତି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେହେତୁ କୋଇଲାର ହବ୍ ପାଲଟିଛି ଭଦ୍ରକର, ବେଆଇନ କୋଇଲା ଚୋରା ଚାଲାଣର ହବ୍ ପାଲଟୁଛି ଯେତେବେଳେ ଭଦ୍ରକ ଏବଂ ସ୍ଥାନୀୟ ଯୋଉ ଥାନା ରହିଛି, ଯୋଉଠି ସାବରଙ୍ଗ ଥାନାରେ ଯେତେବେଳେ ଏଭଳିଆ କାର୍ଯ୍ୟାନୁଷ୍ଠାନ ନେଇନଥିଲେ, କୋଉଠି ନା କୋଉଠି ସେ ହସ୍ତକ୍ଷେପ ଲୋଡ଼ିଥିଲେ ଡିଆଇଜିରେ ଡିଆଇଜିଙ୍କ ହସ୍ତକ୍ଷେପ ପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ତ୍ୱରିତ କରାଗଲା ଏବଂ କୋଉଠି ନା କୋଉଠି ସମସ୍ତ ପୋଲିସ ଅଧିକାରୀ ଏବଂ ସମ୍ପୃକ୍ତ ତତ୍ପର ଦେଖେଇଲେ, ଏହାକୁ ନେଇକି କୋଉଠି ନା କୋଉଠି ଯଦି କହିପାରିବା ନିଶ୍ଚିତ ଭାବରେ ସେ ପରୋକ୍ଷରେ କହୁଛନ୍ତି ପୋଲିସର ଉପରେ ତାଙ୍କର ଭରସା ନଥିଲା ଏକ ପ୍ରକାର ଭରସା।
ନିହାତି ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପ୍ତିରଞ୍ଜନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।